ସେୟାରିଂ ମାମଲାରେ ଫିଟୁଛି ପାକିସ୍ତାନ ଆଇଏସ୍ଆଇ ଲିଙ୍କ ଗୁମର। ତଥ୍ୟ ଉଗାଳୁଛି ମୁଖ୍ୟ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବୁରେ। ଆଜି ତାକୁ ଜେରା କରିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଟିମ୍। ଭୁବନେଶ୍ୱରରେ ପହଞ୍ଚିଛି ଏନ୍ଆଇଏ ଟିମ୍। ଏନ୍ଆଇଏ ମୁମ୍ବାଇ ବ୍ରାଞ୍ଚର ଜଣେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଟିମ୍ ଆସିଛି। ଜେରାରୁ ଖୋଲିବ ପାକିସ୍ତାନ ଷଡ଼ଯନ୍ତ୍ରର ଗୁମର। ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଆସି ଅଭିଯୁକ୍ତକୁ ପଚରାଉଚରା କରିବ ଏନ୍ଆଇଏ ଟିମ୍। ତେବେ ଫିନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍କୁ ଚିଠି ଲେଖିଛି ଏସ୍ଟିଏଫ୍। ଓଟିପି ସେୟାରିଂରେ ଥିବା ସମସ୍ତ ବିଷୟରେ ତଥ୍ୟ ମାଗିଛି। ଗତକାଲି ଅଭିଜିତ ସଞ୍ଜୟ ଜମ୍ବୁରେକୁ ପ୍ରାୟ 9 ଘଣ୍ଟା ମିଳିତ ଜେରା କରିଥିଲେ ମହାରାଷ୍ଟ୍ର ଏଟିଏସ୍, ଆଇବି ଏବଂ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପାକିସ୍ତାନ ପ୍ରତିରକ୍ଷା ବିଭାଗର ବରିଷ୍ଠ ଗୁଇନ୍ଦା ଅଧିକାରୀ ଖୁରମ ଓରଫ ଅବଦୁଲ ହମିଦ ସହ ସମ୍ପର୍କ, ଟେରର ଫଣ୍ଡିଂ ଏବଂ ଟଙ୍କା କାରବାର ନେଇ ମାରାଥନ ଜେରା ହୋଇଥିଲା। ଅଭିଜିତର ବ୍ୟାଙ୍କ ଆକାଉଣ୍ଟ, ଆର୍ଥିକ ଟ୍ରାଞ୍ଜାକ୍ସନ ନେଇ ମିଳିଛି ତଥ୍ୟ। ସେ ଏଚ୍ଡିଏଫ୍ସି ବ୍ୟାଙ୍କ ମାଧ୍ୟମରେ ପଠାଣି ସାମନ୍ତ ଲେଙ୍କାକୁ ଟଙ୍କା ପଠାଇଥିବା ଜାଣିବାକୁ ପାଇଛି ମିଳିତ ତଦନ୍ତକାରୀ ଟିମ୍। ପଠାଣି ସାମନ୍ତ ଲେଙ୍କା ଦେଇଥିବା ସିମ୍ରେ ପଶ୍ଚିମବଙ୍ଗର ଗୁଡ୍ଡୁ କୁମାର ଭାରତର ସାମରିକ ମାନଚିତ୍ର ପାକିସ୍ତାନର ଅବଦୁଲ ହମିଦକୁ ଦେଇଥିଲା। ପଠାଣି ସାମନ୍ତକୁ ରିମାଣ୍ଡରେ ନେବାକୁ ପଶ୍ଚିମବଙ୍ଗ ପୋଲିସ କୋର୍ଟରେ ଆବେଦନ କରିଛି। ଖୁବ୍ ଶୀଘ୍ର ପଠାଣି ସାମନ୍ତକୁ ପଶ୍ଚିମବଙ୍ଗ ନିଆଯାଇ ଗୁଡ୍ଡୁ କୁମାର ସହ ମୁହାଁମୁହିଁ ଜେରା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ନେବା କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଏନ୍ଆଇଏ ଜେରା କରିବ, ଆହୁରି ଅନେକ କିଛି ଗୁମର ଫିଟିବାର ବାକି ରହିଛି।
ଦେଖନ୍ତୁ, ଏନ୍ଆଇଏ ଟିମ୍ ଜଣେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଆସି ପହଞ୍ଚିଛି ଭୁବନେଶ୍ୱରରେ, ମୁମ୍ବାଇ ବ୍ରାଞ୍ଚର ଏନ୍ଆଇଏ ଟିମ୍। ଆଉ ଇଏ ଯେଉଁ ଆତଙ୍କବାଦ ଲିଙ୍କ ରହିଛି, ଅବଦୁଲ ହମିଦର ଯେଉଁ ବ୍ଲୁ ପ୍ରିଣ୍ଟ ରହିଛି ଆତଙ୍କବାଦ କାର୍ଯ୍ୟକଳାପ ନେଇ, ସେ ପ୍ରାୟ ଭାରତର 4ଟି ରାଜ୍ୟ ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ ଓ ଜାମ୍ମୁ କାଶ୍ମୀରରେ ରହିଥିଲା। ପ୍ରାୟ ଶହ ଶହ ଏଜେଣ୍ଟ ନେଟୱାର୍କ ତିଆରି କରିଛି ଆଉ ତାର ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପକୁ ଚଲାଉଥିଲା, ସେ ସମ୍ପର୍କରେ ଏନ୍ଆଇଏ ଖୋଳତାଡ଼ କରିବ। ଗତକାଲି 9 ଘଣ୍ଟା ଧରି ଏ ମିଳିତ team Maharashtra ATS, STF, crime branch ଓ ଆଇବି ଜେରା କରିଥିଲେ। ଆଉ ଯେଉଁଭଳି ଭାବରେ ତଥ୍ୟ ମଧ୍ୟ ମିଳିଛି କି ଅଭିଜିତର ଯେଉଁ HDFC ଆକାଉଣ୍ଟରୁ ପଠାଣି ସାମନ୍ତଙ୍କ ଆକାଉଣ୍ଟକୁ ଯାଇଛି, ଆଉ ଯେଉଁ ଅଭିଜିତର ପାକ୍ ଟ୍ରାନ୍ସଫର ନାଁରେ ସେ ଯେଉଁ ନମ୍ବର ରଖିଥିଲା, ସେଥିରେ ସେ ଅବଦୁଲ ହମିଦକୁ ସେ ତାର ସବୁ ତଥ୍ୟ ପଠାଉଥିଲା, ତା ସହିତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଥିଲା, ଏସବୁ ତଥ୍ୟ ମଧ୍ୟ ମିଳିବାକୁ ପାଇଛି। ଆଉ ଗୋଟେ ତଥ୍ୟ ରହୁଛି, ଯେଉଁ ପଠାଣି ସାମନ୍ତ ଲେଙ୍କା ଯିଏ ସିମ୍ ଦେଇଥିଲା, ତାରି ସିମ୍ରେ ପଶ୍ଚିମବଙ୍ଗର ଗୁଡୁ କୁମାର ଯେଉଁ ମିଲିଟାରୀ, ନୌସେନା ଓ ବାୟୁସେନାର ସବୁ ମାନଚିତ୍ରକୁ ପଠାଇଛି ଅବଦୁଲ ହମିଦଙ୍କ ପାଖକୁ। ତେଣୁ ପଶ୍ଚିମବଙ୍ଗ ଟିମ୍ ଯେଉଁ ପଠାଣି ସାମନ୍ତକୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି। ଖୁବ୍ ଶୀଘ୍ର ଆସୁଛି, ଆଜି କିମ୍ବା କାଲି ପଶ୍ଚିମବଙ୍ଗର ଟିମ୍ ଆସିବ ଆଉ ଆସି ସେମାନେ ମଧ୍ୟ ପଠାଣି ସାମନ୍ତକୁ ନେଇକି ଗୁଡ୍ଡୁ ସହିତ ମୁହାଁମୁହିଁ ଜେରା କରିବେ। ଆଉ ଗୋଟେ ଇନଫର୍ମେସନ୍ ହେଉଛି, ଯେଉଁ ରାଜସ୍ଥାନ ଲିଙ୍କ ଆସିଛି, ଯେଉଁ ହନି ଟ୍ରାପ୍ରେ ବଡ଼ ବଡ଼ ଅଧିକାରୀଙ୍କୁ ଫସାଇଥିବା ନୁର ଫାତିମା, ତାଙ୍କୁ ମଧ୍ୟ ଏଠିକୁ ଅଣାଯିବା ପାଇଁ ମଧ୍ୟ ଯୋଜନା କରୁଛି ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ଓ ରାଜସ୍ଥାନର ମଧ୍ୟ ଟିମ୍ ମଧ୍ୟ, ପୋଲିସ ଟିମ୍ ମଧ୍ୟ ଏଠି ଆସି ପହଞ୍ଚିବ। ଆଉ ଯଦି ଆବଶ୍ୟକ ପଡ଼େ, ସେମାନେ ପୁଣି ଥରେ ନୁର ଫାତିମାକୁ ମଧ୍ୟ ଏସ୍ଟିଏଫ୍ ଆଣି ପଚରାଉଚରା କରିବେ। ତେଣୁ ପୁରା ତନାଘନା ଚାଲିଛି। ପାକିସ୍ତାନର ଯେଉଁ ଆତଙ୍କବାଦୀ ବ୍ଲୁ ପ୍ରିଣ୍ଟ ରହିଛି, ଇଏ ହେଉଛି ସେଇ ରୁମ୍ ମଧୁସ୍ମିତା, ଯେଉଁଠାରେ କି ଗତକାଲି ଦୀର୍ଘ ସମୟ ଧରି ପଚରା ଉଚରା ହୋଇଥିଲା। ଇଏ ହେଉଛି ସେଇ ୱାର୍ ରୁମ୍। ଏଠାରେ ଏଟିଏସ୍ ଟିମ୍ ମିଳିତ ଭାବରେ ଜେରା କରିଥିଲେ। ଆଜି କିଛି ସମୟ ପରେ ଏଠାରେ ମଧ୍ୟ ସେ ପଚରା ଉଚରା କରାଯିବ ଆଉ ଏନ୍ଆଇଏ ରହିବ। ଏମାନେ ଯେଉଁ ମିଳିତ ଭାବରେ ପଚରା ଉଚରା କରିବେ, ଏନ୍ଆଇଏ ମଧ୍ୟ ଅଲଗା ସ୍ୱତନ୍ତ୍ର ଭାବରେ ପଚରା ଉଚରା କରିବ। ତେଣୁ ଖାଲି ଅଲଗା କିଛି ସମୟ ମଧ୍ୟରେ ଏନ୍ଆଇଏ ଟିମ୍ ଆସି ଏଠି ପହଞ୍ଚିବ ଆଉ ସେମାନେ ପୁରାପୁରି ତନାଘନା କରିବେ ଓ ପୁରାପୁରି ଏଇ ଘଟଣାର ଉପରୁ ପରଦା ହଟାଇବେ। ମଧୁସ୍ମିତା।
ବିଲକୁଲ, ଇଏ ଷ୍ଟେଟ୍ ଟୁ ଷ୍ଟେଟ୍ ର୍ୟାକେଟ୍ ଲମ୍ବିବାରେ ଲାଗିଛି ଏବଂ ଇଏ 9 ଘଣ୍ଟା ଧରିକି ଜେରା କରାଯିବ, ଆହୁରି ଅନେକ କିଛି ଗୁମର ଫିଟିବ ଯେତେବେଳେ ଏନ୍ଆଇଏ ଜେରା କରିବ, ଯାହା ଆପଣ କହୁଛନ୍ତି, ଏବଂ ଇଏ ମିଳିତ ଭାବରେ ଜେରା କରାଯାଉଛି ଏବଂ ଅନେକ କିଛି ତଥ୍ୟ ହସ୍ତଗତ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। କଳିଙ୍ଗ TV principal correspondent P Hemant Kumar ଆମ ସହିତ ବିସ୍ତୃତ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।